ଆଜି ସତରେ ତୋ ଇଜ୍ଜତ ଚାଲିଗଲା। ଆଉ ତୋ ଇଜ୍ଜତ ଚାଲିଗଲା ପରେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ।
ଦେଖ, ମୋର ଭୁଲ ହେଇଯାଇଛି, ଥରକ ପାଇଁ ମତେ କ୍ଷମା କରିଦିଅ ପ୍ଲିଜ।
ଆବେ ଭୁଲ କଣ?
ଦେଖ, ମୁଁ ସତ କହୁଛି, ସେଦିନ ତମରି ପ୍ରତି ମଜାକରେ କହିଦେଇଥିଲି।
ମଜାକ? ଆମେ କାହା କ୍ୟାରେକ୍ଟର ଉପରେ କଥାବାର୍ତ୍ତା କରିବାଟା ମଜାକ ନୁହଁ। That's a crime. ଆଉ ତୁ ସେ କ୍ରାଇମ୍ କରୁଛୁ ମାନେ ତୁ ଦଣ୍ଡ ପାଇବୁ। ହେଲେ ଏଇଠି ଏବେ ଏଇଠି ଆମେ ଦି ଜଣ ମିଶିଲେ ରେପ୍ କରିବୁ ଆଉ ସେ ଭିଡ଼ିଓକୁ ମୁଁ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିବି।
ହାତ ଯୋଡୁଛି, ମତେ। ନାଇଁ, ତମକୁ ହାତ ଯୋଡୁଛି।
ଯେତେବେଳେ ତୋ ଭିଡ଼ିଓ ସମସ୍ତେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ।
ମୁଁ ସତ କହୁଛି, ସେଦିନ ତମରି ପ୍ରତି କାନ ଧରିବା ପାଇଁ କହିଥିଲି, ଆଉ କିଛି ବି ନୁହେଁ।
ଆମେ ଚୁପ୍! ଆମେ କାହାକୁ କାନ ଧରି ଭୁଲ ମଗେଇବା ଆଉ କାହା ମୁଣ୍ଡରେ ଗୋଟେ ରେପିଷ୍ଟର ଷ୍ଟାମ୍ପ ବସେଇଦେବା ଭିତରେ ଆକାଶ ପାତାଳର ତଫାତ ଥାଏ। ଆଉ ତୁ ସେ ଭୁଲ କରିଛୁ ମାନେ ତୁ ତ ଦଣ୍ଡ ପାଇବୁ। ହେ, ଠିକ ଅଛି, କଣ ବେ? କର, କର। ଭାଇ, ଆଜି ତ ଇଜ୍ଜତ ଚାଲିଗଲା ପରେ କୋଉ ପୋଲିସ ଆଗରେ କହିବୁ, କାହା ଆଗରେ କମ୍ପ୍ଲେନ କରିବୁ? ଯେତେବେଳେ ତୋ ଭିଡ଼ିଓ ତୋ ଘର ଲୋକମାନେ ଦେଖିବେ, ସେତେବେଳେ ଜାଣିବୁ ଇଜ୍ଜତ ଚାଲିଗଲେ କେମିତି ଲାଗେ। ପ୍ରକୃତରେ ଇଜ୍ଜତର ମାନେଟା କଣ? ଏ ରହିଗଲ କଣ ବେ? ତା ଦେହରେ ଗୋଟେ ଗୋଟେ ଡ୍ରେସ୍ କର, ତୋ ଡ୍ରେସ୍ କର, ମୁଁ ଭିଡ଼ିଓ ସୁଟିଂ କରିବି। ଡ୍ରେସ୍ କର।
ଦେଖ, ମୋର ଭୁଲ ହେଇଯାଇଛି, ଏଥରକ ପାଇଁ ମତେ କ୍ଷମା କରିଦିଅ।
ନେ ତୋ ଇଜ୍ଜତ, ନେ ତୋ ଇଜ୍ଜତ, ନେ। ଶୁଣ, ମୋ ଚାହିଁଥିଲେ ଏବେ ଏଇଠି ତୋ ଇଜ୍ଜତର ଧଜିଆ ଉଡ଼େଇ ଦେଇଥାନ୍ତି। ହେଲେ ଅର୍ବାନ ରାଇଟ୍ସ ଏତେ ଅମଣିଷ ନୁହଁ ଯେ ଗୋଟେ ଝିଅର ଇଜ୍ଜତରେ ସେ ହାତ ଦେଇଦେବ। ଦୟା ଦେଖି ଛାପେରି ଯା, ଯାଠୁ ଯା। ଆରେ ଶୁଣ, ତମ ଝିଅମାନଙ୍କର ଯେମିତି ଇଜ୍ଜତ ଥାଏ, ଆମ ପୁଅମାନଙ୍କର ବି ଠିକ ସେମିତି ଇଜ୍ଜତ ଥାଏ। ତମ ଝିଅମାନଙ୍କର ଇଜ୍ଜତ ଚାଲିଗଲେ ତମକୁ ଯେତିକି କଷ୍ଟ ହୁଏ, ଆମ ପୁଅମାନଙ୍କର ଇଜ୍ଜତ ଚାଲିଗଲେ ଆମକୁ ବି ସେତିକି କଷ୍ଟ ହୁଏ। ଏ କଥା ଯେମିତି ଭୁଲି ନ ଆଜିକୁ ପାଇଁ ତତେ ଛାଡ଼ିଦେବି, ଆଉ କେବେ ଯଦି ଏମିତି ଭୁଲ କରିଛୁ, ସତକୁ ସତ ସେଦିନ ତତେ।